ପଞ୍ଚାୟତ ନିର୍ବାଚନରେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଦିନ 1 ଯାଏ ଚାଲିବ ଭୋଟ। ବୁଥଗୁଡ଼ିକରେ ଭୋଟ ଦେବା ଲାଗି ମତଦାତାଙ୍କର ଲମ୍ବା ଲାଇନ୍। ଯାଜପୁର ଜିଲ୍ଲା ବିଞ୍ଝାରପୁରର ଆଉନି ବ୍ଲକ ପଞ୍ଚାୟତ 10 ନମ୍ବର ବୁଥରେ ମତଦାନ ବନ୍ଦ। ପଞ୍ଚାୟତ ନିର୍ବାଚନରେ ଆଜି ଭୋଟ ବେଳେ ରାୟଗଡ଼ା ପୋଲିସକୁ ସଫଳତା। କଲ୍ୟାଣସିଂହପୁରରୁ ପରସାଲି ରାସ୍ତାରେ ପୋଲ ପାଖରୁ ଟିଫିନ୍ ବୋମା ଜବତ। ଭଣ୍ଡୁର ହେଲା ପୋଲିସକୁ ମାଓବାଦୀଙ୍କ ଟାର୍ଗେଟ। ସେପଟେ ଦୀର୍ଘ 15 ବର୍ଷ ପରେ ନିୟମଗିରି ବର୍ଷାଲରେ ଚାଲିଛି ମତଦାନ। ପଞ୍ଜାବ ବିଧାନସଭା ନିର୍ବାଚନର ସମସ୍ତ 117 ଆସନରେ ଚାଲିଛି ଭୋଟ ଗ୍ରହଣ। ସକାଳୁ ସକାଳୁ ବୁଥଗୁଡ଼ିକରେ ଭୋଟରଙ୍କର ଲମ୍ବା ଲାଇନ୍। ମୁଖ୍ୟମନ୍ତ୍ରୀ ଚନ୍ନି, ପିସିସି ସଭାପତି ସିଦ୍ଧୁ, କ୍ୟାପ୍ଟେନ୍ ଅମରିନ୍ଦରଙ୍କ ସମେତ 1304 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ। 16 ଜିଲ୍ଲାର 59 ଆସନରେ ଚାଲିଛି ଭୋଟିଂ। ମତାଧିକାର ସାବ୍ୟସ୍ତ କରୁଛନ୍ତି ପଶ୍ଚିମ, ଦକ୍ଷିଣ ଏବଂ କେନ୍ଦ୍ରୀୟ ଉତ୍ତରପ୍ରଦେଶବାସୀ। ଅଖିଳେଶଙ୍କ କଢଲ ଆସନରେ ମଧ୍ୟ ଆଜି ମତଦାନ। ରେକର୍ଡ ସ୍ତରକୁ ବୃଦ୍ଧି ପାଇଲା ସୁନା ଦର। 1 କିଲୋ ସୁନା ଉପରେ 5,000 ଟଙ୍କା ବୃଦ୍ଧି। ଆଜି 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 51,591 ଟଙ୍କାକୁ ବୃଦ୍ଧି। ରୁଷିଆ ୟୁକ୍ରେନ୍ ବିବାଦ ଯୋଗୁଁ ବଢ଼ିଲା ଦର। ରୂପା କିଲୋଗ୍ରାମ ପ୍ରତି ଦର 63,000 ଟଙ୍କା ପାର। ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ପରିଦର୍ଶନ କରିବେ ପୁରୀର ଗୌଡ଼ିଆ ମଠ। ଶରଧାବାଲିରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର 150ତମ ଜୟନ୍ତୀ ସମାରୋହର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। କାଲି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। ଏବଂ ଆଜି ଇଡେନ୍ ଗାର୍ଡେନ୍ସରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟି-20। ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଜିତି ଟି-20 ସିରିଜ୍ କବ୍ଜା କରିସାରିଛି ଭାରତ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ। ସେପଟେ ସାନ୍ତ୍ୱନାମୂଳକ ବିଜୟ ପାଇଁ ଚେଷ୍ଟା କରିବ ଇଣ୍ଡିଜ୍ ଟିମ୍।